ଆରେ ରେ ଦୁର୍ବୁଦ୍ଧି ଛାର, କେଡ଼େ ଗର୍ବ ଅଟେ ତୋର।
ଆରେ! ରୁହ ରୁହ ରୁହ, ପଛେ କହିବ, ଟିକେ ରୁହ, ତାପରେ କଣ କହିବ।
ହଁ।
ଆପଣଙ୍କୁ ଲାଜ ସରମ ନାହିଁ ବୋଲି ମତେ ଲାଜ ସରମ ଅଛି ଆଜ୍ଞା।
ତୁ ତ କାହିଁକି?
କାହିଁକି ବୋଇଲେ,
ମହେଶ୍ୱରୀ, ତୁ ମଧ୍ୟ ନମସ୍କାର କରିବାକୁ ପଡିବ।
କାହିଁକି ବୋଇଲେ, ଗୋଟେ ମାଇ ପିଲା ଗୋଡ ତଳେ ପଡି ଆପଣ କହୁଛନ୍ତି ହେ ମା ତ ଲକ୍ଷ୍ମୀ କମଳା ହରିପ୍ରିୟା ନିକୁ।
ତୁ ତ
ଛି ଛି, ମତେ ଯଦି ନମସ୍କାର କର ବୋଲି କହିବ, ତାହେଲେ ଏହି ଗ୍ରାମରେ ଆପଣଙ୍କ ନାଁରେ ଆଜି ଧେଣ୍ଡୁରା ମାରିବି ଆଜ୍ଞା।
ହଁ ହଁ କଣ ବୋଲି?
କଣ ବୋଲି?
ହଁ।
ତୁ ଟିକେ ମତେ ସାହାଯ୍ୟ କରିବୁ ହେଲା, ତୁ ସେପଟେ ଯା।
ହଁ, ଇଏ ରେ ଏ ଖାଡ଼ିଟା ଅନ୍ଧାର କୁଣିଆରେ ରହିକି ମାଡୋଡ଼ି ଦବ ନାଇଁ।
ହେଡ଼ି। ମାର ପିଲା, ତାଳି ମାର ହୋ।
ରକ୍ଷକ।
ଏ ଏ ଏ ଅଣବାବୁଆ ପିଲା, ଏ ବାପା ନଥିବା ପିଲା, ବାଜୁ ପକା ପକା।
ଦୂତ।
ଆରେ ଏ ଏ ଏ ଏ ଏ, ୟାର ଦେ, ୟାର ଦେ। ତୋ ହାତ କିଛି ହେଲାନି, ତୁ ମୋ ପଛର ଦେଖିବା କେମିତି।
ଏଇ।
ଆଙ୍କ ହାତରେ ହବନି, ମୋ ହାତରେ ହବ ଆଜ୍ଞା। ଦେଖ ଆଜ୍ଞା କେମିତି ହବ। ଆଁ କାଇଁ ଇଆଡ଼େ ଆସ। ଅଣବାବୁଆ ପିଲା, ଏ ବାପା ନଥିବା ପିଲା, ବାପା ନଥିବା ପିଲା, ବଂଶେ ନା ରଖିଲା ଅଣବାବୁଆ ପିଲା, ବଂଶେ ନା ରଖିଲା ହେ ଅଣବାବୁଆ।
ଦୂତ। ଦୂତ। ରକ୍ଷକ।
ଛି, ଛି।
ଦୂତ।
ମାରେ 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 ମାରେ।
ଦୂତ।
ଆଜ୍ଞା, ଏଇଟା ଅଲଣାଟା ହେ, ୟାର ବାପା ମାର ଠିକ ଠିକଣା କିଏ ନାହିଁ। ଏ ବାପା ନଥିବା ପିଲା, ଏ ଅଣବାବୁଆ ପିଲା, ବଂଶେ ନା ରଖିଲା ବାବୁଆ ପିଲା।
ଦୂତ। ରକ୍ଷକ।
ହଁ, ଓଇ। ଏ, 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 ଆହୁରି ଅଲଣା ଖିଆଟା ରାଣ୍ଡି ପୁଅ ବେଟା।
ଦୂତ।
ଏ ଯେ, ଏଇଟା ତ ଯଦି ଆଇଲା ଏଠି ହେଲା। ହଁ ଆଜ୍ଞା, ଏ ଅଲଣା ଖିଆଟା ରାଣ୍ଡି ପୁଅ ବେଟା, ଅଲ ବଲିଟାକୁ ଜୁହାର କଲା ଅଣ ବାବୁଆ ପିଲା,
ଦୂତ। ରକ୍ଷକ।
ରଖିଲା ଅଣ ବାବୁଆ ପିଲା। ଏ! ଏ ଭାଇଆ, ଆଗକୁ ଆସେ। ହଇରେ, ଆ ବାପାର ଗୁଣ କଣ ଜାଣିଛୁ କିରେ? ଏ ଆଜ୍ଞା, ଆଜ୍ଞା, ଆ ବାପା ଠିକ ନାହିଁ। ଏ ଯୋଉ ଆଜ୍ଞା,
ଦୂତ।
ଆ ବାପା ନାଇଁ ଆଜ୍ଞା, ଆ ବାପା ହେଲେ କଣ କାଣ୍ଡ କରୁଛି କି? କମ କାଣ୍ଡ କରୁନି ଆଜ୍ଞା। ୟାଙ୍କ ବାପା ସରଗେ ଇନ୍ଦ୍ର, ନ ଜାଣଇ ସେ ଭଲ ମନ୍ଦ, ମା ସେ ଭଲ ମନ୍ଦ। ଏ
ୟାର ବାପା ସରଗ ଇନ୍ଦ୍ର।
ଆର ବାପା ସରଗେ ଇନ୍ଦ୍ର, ନ ଜାଣଇ ସେ ଭଲ ମନ୍ଦ, ମା ସେ ଭଲ ମନ୍ଦ। ୟାର ବାପା, ହଁ।
ଏ ତମ ଗଳି ବାଟେ ଯାଉ।
ଇନ୍ଦ୍ର ନ ଜାଣଇ ସେ ଭଲ ମନ୍ଦ, ଯାର ବାପା ସରଗେ ଇନ୍ଦ୍ର ନ ଜାଣଇ।
ଏ ନ ଜାଣ ସେ ଭଲ ମନ୍ଦ।
ଆଙ୍କ ବାପା କଣ କରିଛନ୍ତି?
କଣ କରିଛନ୍ତି?
ଆହୁରି ଅହଲ୍ୟା ନାରୀକୁ ହାଲ୍ଲା ହୁଳ କରି ଏ ଗୁରୁ ଅଭିଶାପେ ଜନି ହୋଇଲା ଅଣ ବାବୁଆ ପିଲା, ବଂଶେ ନା ରଖିଲା ଅଣ ବାବୁଆ ପିଲା।
ଏ ନାରୀକୁ ୟାର ଅଣ ବାବୁଆ ପିଲା ଚାଲେ
କର।
ଦେଖ ନା ରଖିଲା ରେ, ନା ରଖିଲା ଯେ, ନା ରଖିଲା ଯେ,
ଦୂତ,
ଦେଖ ନା ରଖିଲା ରେ ଅଣ ବାବୁଆ ପିଲା, ଦେଖ ନା ରଖିଲା ରେ ଅଣ ବାବୁଆ ପିଲା।
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ଆର ବାପା ଖାଲି କାଣ୍ଡ କରିନି, ଆର ମା ମଧ୍ୟ ଜଘନ୍ୟ କଳାକାରଟା।
କଣ କରିଛି?
ଆ ମା ଜଘନ୍ୟ କଳାକାର,
ଦୂତ,
କଳାକାର ବୋଇଲେ ଆମେ କଳାକାର ତି ଆହୁରି କଳା।
ଆମଠୁ ବଡ ଆଜ୍ଞା, ଜଘନ୍ୟ।
ଏଠି କେମିତି କଳା କିଏ ନାହିଁ ତ।
ଏ ଆର ମାତା ବୋଲାଏ ସତୀ, ଇଚ୍ଛା କଲେ ଲଡ଼ଇ ପତି ମା ଲଡ଼ଇ ପତି।
ୟାର ମାତା ବୋଲଇ ସତୀ, ଇଚ୍ଛା କଲେ ପରଇ ପିତି ଯା କରଇ ପ୍ରୀତି। ୟାର ମାତା ବୋଲଇ ସତୀ, ଇଚ୍ଛା କଲେ କରଇ ପତି।
ଆହୁରି ଜପା ଧରି ମାଳ ଜପୁଥିଲା, ଏ ପାହାନ୍ତିଆରୁ ପାହାନ୍ତିଆରୁ ସୂର୍ଯ୍ୟ ଦେବତାକୁ ଘଇତା କଲା ହେ ଅଣ ବାବୁଆ।
ଏ ଅଣ ବାବୁଆ ପିଲା, ୟାର ମହତ ଗଲା ରେ ଅଣ ବାବୁଆ ପିଲା। ୟାର ମହତ ଗଲା ରେ ଅଣ ବାବୁଆ ପିଲା, ୟାର ମହତ ଗଲା ରେ ଅଣ ବାବୁଆ ପିଲା।
ଆଜ୍ଞା ଆର ବାପା କଥା ଶୁଣିଲ, ଆର ମା କଥା ଶୁଣିଲ।
ମା କଥା କୋଉଠି ଶୁଣୁଛୁ ବା?
ଏବେ କହିଲେନି କି ଆଜ୍ଞା, ଆର ମାତା ବୋଲାଏ ସତୀ, ଇଚ୍ଛା କଲେ ଲଢ଼େଇ ପତି, ଯେତେବେଳେ ଚାହିଁଲା ସେତେବେଳେ କଲା।
ହଁ, କେମିତି ହେଲା କିଏ ଜାଣିପାରିଲେନି, ମୁଁ ତ ଜାଣିଲିନି।
କହିବି ଆଜ୍ଞା? ନାଇଁ, ମୁଁ ଏଇଟା ଆର ଅର୍ଥ ମଧ୍ୟ ବୁଝେଇବି।
ବୁଝେଇବ ନା?
ଆପଣଙ୍କ ପାଖରେ ରହିଲା ଆଙ୍କ ବାପା କେତେବେଳେ ଅହଲ୍ୟା ନାରୀକୁ ହାଲାହୁଳି କଲେ, ପ୍ରଥମ ଗଣ୍ଠି ରହିଲା, ମତେ ପଚାରିବୁ।
ହଁ ବେଶ। ହଁ
ଦ୍ୱିତୀୟ ଗଣ୍ଠି ରହିଲା, ଆର ମା କେତେବେଳେ ଜପାମାଳ ଧରି ସୂର୍ଯ୍ୟ ଦେବତାକୁ ଘଇତା କଲା, ପଚାରିବୁ।
ହଇଲେ ମା, ଏ ଶୁଆ ନା କି
ହେଲା ଆଜ୍ଞା, ବାପା ମା କଥା ଶୁଣିଲେ ହେଠି ଆଜ୍ଞା, ଆର ଭାଇଟା ସାମାନ୍ୟ ନାହିଁ।
ବାବୁ ଦୁଆରୀଙ୍କୁ ହ୍ୟାଲୋ, ଗୋଟେ ଶୁଭ ସମ୍ବାଦ ଶୁଣନ୍ତୁ। ଆମର ଆଜି ଏଇ ଖଣ୍ଡ ଦୌଳ ଗ୍ରାମରେ ରାଧାକୃଷ୍ଣଙ୍କର ଯୋଉ ଉପଲକ୍ଷେ
ହ୍ୟାଲୋ।
ୟାର ମହତ ଗଲା ହେ ଅଣ ବାବୁଆ ପିଲା, ୟାର ମହତ ଗଲା ଯା ଅଣ ବାବୁଆ ପିଲା।
ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆମର ଯୋଉ ବାବୁମାନେ, ଭାଇଆ ଟିକେ ଠିଆ ଦି, ଆମର ଯୋଉ ବାବୁ ଆମକୁ ଆଜି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କଲେ, ଆମର ଯୋଉ ବାବୁ ଯୋଉ ସ୍ୱର୍ଣ୍ଣ ମୁଦ୍ରା ଆମକୁ ଯୋଉ ଅର୍ପଣ କଲେ, ଆମେ ତାଙ୍କୁ କଣ ଦେବା ରେ ବାପା?
ହଁ, କଣ ଦେବା?
ହେ ଝିଅ ହଉ,
ଜୟ ଜୟ ଲୋ।
ଏ ହଇ ଗୋ ମା, ଏ ତୁ କୋଉ କ୍ଲାସ ପାଠ ପଢିଛୁ?
ଫେଲି ଅଣ୍ଡର ମେଟ୍ରିକ।
ହଁ, 4 ଗିଲାସ। ସତେ କି? ଆଜିକାଲି ଝିଅ ହେଲେ କେତେ ଟଙ୍କା ଦରକାର ପଡୁଛି ଜାଣିଛୁ? ମୋର ଗୋଟିଏ ନାହିଁ କି ଯୋଡ଼ିଏ ନାହିଁ, ଏ ଚାରିଟା ନାହିଁ କି ପାଞ୍ଚଟା, ମୋର ଗୋଟିଏ ଏକା। ମୁଁ କେମିତି ବାହାର କରିବି ବୋଲଛି ଏବେ? ଆଁ ଶାଶୁ ଘରକୁ ଦେବି, ଆଉ ଘରୁ କେମିତି ବାହାର କରିବି ବୋଲି ମୁଁ ଚିନ୍ତା କରୁଛି।
ହେଲେ
ଝିଅ ହଉ ଝିଅ ହଉ, ତମକୁ ହଁ, ସେଇଟା କୁହ।
ଶୁଣେ ଝିଅ, ଏଇ
ଏମିତି କେତେ ଗ୍ରାମରେ ବୁଲି ବୁଲି କହିଦିଅ ସବୁ, ଝିଅ ହଉ ଝିଅ ହଉ, ତମ ତ ପ୍ରଶଂସା କରିଦେବେ।
ଶୁଣ, ହେଲେ ଆଜି ଯୋଉ ବାବୁ ଆମକୁ ଭାରତ ମାତା ଅର୍ପଣ କରିଛନ୍ତି, ସେ ବାବୁକୁ ଆମେ କ'ଣ ଦବା ଭାଇଆ? କ'ଣ ଦବାରେ ଆମେ?
କଣ ଦବ?
କିଛି ଦବା ପାଇଁ ଆସିନୁ ଆଜ୍ଞା ଆମେ ତ। ଶୁଣେ ଶୁଣେ ଶୁଣେ, ଆଜ୍ଞା କ'ଣ କହିଲେ ଶୁଣେ। ବାବୁଙ୍କୁ ଆମେ କିଛି ଦବା ପାଇଁ ଆସିନେ, ଆମେ ନବା ପାଇଁ ଆସିଛୁ କଳାକାର, କିନ୍ତୁ ଦବା ପାଇଁ ଆସିନୁ ଆଜ୍ଞା।
ହଁ।
ଆଜି ଏ ଯୋଉ 100 ଟଙ୍କା ମୋତେ ମିଳିଲା, ଏ 100 ଟଙ୍କା ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା। ଆଉ ଏଇଟା କାହା ଥ୍ରୁରୁ ମୁଁ ପାଇଲି ନା, ପ୍ରଥମ ହେଲା ସେ ମୋର ଗୁରୁ, ପ୍ରଥମ ତାଙ୍କ ଆଶୀର୍ବାଦ, ତାଙ୍କର ମୁଁ ଶିଷ୍ୟ, ତାଙ୍କେ ମୋର ଗୁରୁ। ତାଙ୍କେ ଆଜି ମୋତେ ଶିକ୍ଷା ଦେବାରୁ ମୁଁ ଆଜି ଠିଆ ହେଲି। ଆଉ ଦକ୍ଷିଣକାଳୀଙ୍କ ଆଶୀର୍ବାଦରେ।